କୁକୁଡ଼ା ଚାଷ।
Iconic place.
ଏଇଟା ବୋଧେ ବାଟମଙ୍ଗଳା ହେଇଗଲା।
ଗୁଡ଼ିକ ମନ୍ଦିର ଭିତରକୁ ଯିବ ନାହିଁ। ମନ୍ଦିର ବାହାର ଜୋତା ଷ୍ଟାଣ୍ଡ ରଖି ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ। ଆପଣମାନଙ୍କ ସୁରକ୍ଷିତ ପାଇଁ ସର୍ବଦା ଜୋତା ଷ୍ଟାଣ୍ଡ ରଖିଦେଇକି
ମୋଜାଟା ଉଲ୍ଟାଟା।
ତ ଇଏ ମଣିଷ ଯିଏ ଏବେ ମାସ୍କ ପିନ୍ଧିକି ବସିଛନ୍ତି and ତଳେ ବସିକି ଯୋଉ କାରନାମା କରୁଛନ୍ତି, ସେ ଆଉ କେହି ନୁହଁ, ଆପଣଙ୍କର ସମର, ଯିଏକି ଶୋ ଛାଡ଼ିକି ପଳେଇ ଯାଇଥିଲେ ତାଙ୍କ ପବିତ୍ରାକୁ ଏକା ଛାଡ଼ି। ଆରେ ଭଗବାନ, ଅକ୍କା, ମୁଁ ଗଲା ବେଳକୁ ଗୋଟେ ଭିଡ଼ିଓ ପଠେଇଥିଲି, ସେଇଟା ଏବେ ଦେଖ କେତିକି ବର୍ଷ, ମାନେ 86 ଟୋଟାଲି ଯାଇଛି, ଆଉ ଯାଇନି ସେ ଭିଡ଼ିଓ। ମାନେ ଭାବ, ମୁଁ ଗଲାଣି ବୋଧେ 5 ଘଣ୍ଟା ହେଲାଣି। ତାପରେ ତମେ ଜାଣ ମୁଁ
ତମ ଘର ପୂଜା ସୁନ୍ଦର ହବନି।
ଏ କେତେ ମାଙ୍କଡ଼, ଭଗବାନ!
ଏଇ ଯୋଉ ଗୋଟେ ଦେଇଦିଅ 50 କମ।
ଆଉ ଏଇ କୋନ୍ ବାଲା।
ହଁ, ସେଇଟା।
ଏଇଟା ବେଟର, ଏଇଟା।
ରାକେଶ ଭାଇଙ୍କ ପାଇଁ 2 ଟଙ୍କିଆ ଆଇସ୍କ୍ରିମ୍ ବନୁଛି। ସେଟା ଏଇଟା କଣ କେତେ ରହୁଛି? ଏଇଟା କଣ ଅଛି? ମାୱା ମଲାଇ।
ଏଇଟା କେତେ ପଇସା? 5 ଟଙ୍କା।
କଣ ଏଇଟା 20?
ଏଇଟାରୁ ଖାଇବା, ଏଇଟା।
କହିଲେ 5 ଟଙ୍କା।
ମାନେ ଏ ଡାକ୍ତରଖାନା ଛକ ଯାଏଁ ଦେଇକିନା ଚଲେଇଦେବା କଥା, 5 ଟଙ୍କା 2 ଟଙ୍କା।
କଣ?
ପୁରା ରଙ୍ଗ ଉଡ଼ିଗଲା ତା ଭିତରେ। ୱାସରୁମଟା କି?
ନା, ଆମେ ଏଠିକି ଯିବା ନା, ଆମେ ଲିଫ୍ଟକୁ ଯିବା। ଏପଟେ ଆସ।
ଦର୍ଶନ।
ସଣ୍ଡେ ଆସିକି ଆପଣମାନେ କେବେ ଆସନ୍ତୁ, ସଣ୍ଡେରେ ଜଗାକୁ ଦର୍ଶନ କରନ୍ତୁ, ଏକ୍ସପିରିଏନ୍ସ ଆପଣମାନେ ଗେନ୍ କରନ୍ତୁ କେମିତି ଲାଗୁଛି ଭିଡ଼ ଭିତରେ।
ଭିଡ଼ ଭିତରେ କେମିତି ଲାଗୁଛି? ହଁ, ସେଇ କଥା। ମୋର ଏଠି ମୁଁ ପୁରୀ କେବେଠୁ ଆସିନି ଆଣ୍ଡ ମୋ ପିଇସି ଘର ସବୁ, ପିଇସି ଘର, ମାଉସୀ ଘର ସବୁ ମୋର ବଡ଼ଦାଣ୍ଡ ଉପରେ। ତଥାପି ମୁଁ ଏଠିକି ଆସିବି, ତଥାପି ମୁଁ ଏଠିକି ଆସିବି।
କିନ୍ତୁ ଆଜି ମାନେ ପୁରା ନିଆରା ଅନୁଭୂତି ଥିଲା, ଭାବିନଥିଲୁ ଏତେ ପାଖରୁ ଦର୍ଶନ କରିହେବ।
ସେଇ କଥା। ପାଖରୁ ଦେଖିବୁ, ଏତେ ଧକ୍କା ଖାଇଛୁ କ'ଣ କହିବୁ। ଏମିତି ପୁରା ଏପଟୁ ଜଣେ ଧକ୍କା, ଜଣେ ରାଗ ରଖିକି ଏପଟୁ ଗୋଟେ ଧକ୍କା। ମୁଁ କହୁଛି, ଦିଦି, ମୋତେ ଛାଡ଼ି ଦିଅନ୍ତୁ ମଝିରେ। ମାନେ ଏପଟୁ ଏତେ ଜୋରସେ ପୁଅମାନେ ଧକ୍କା ମାରୁଛନ୍ତି, ଏପଟୁ ଗୋଟେ ସ୍ତ୍ରୀ ଲୋକ ରାଗି ଯାଇଥିଲା, ସେ ଏମିତି କ'ଣ ଧରି ମୋତେ ମାରୁଛି। ଭଗବାନ, ହରିବଲ୍ ଏକ୍ସପିରିଏନ୍ସ।
ଏକଦମ, କିନ୍ତୁ ବହୁତ ବଢ଼ିଆ ଥିଲା ଆଜିର ଅନୁଭୂତି, ମାନେ ଜଗାକୁ ବହୁତ ବଢ଼ିଆ ସେ ଦର୍ଶନ କରିହେଲା ଆଜି। ବର୍ତ୍ତମାନ ଟିକେ ସି ବିଚ୍କୁ ଆମେ ବାହାରିବୁ, ସେଇଠି ପୁଣି ଆପଣମାନଙ୍କ ସହିତ ଦେଖା ହେବ।
ପ୍ରାଇଭେଟ୍ ମୋମେଣ୍ଟ ଗୁଡ଼ା ଦେଖାଉଛ ରେ।
ଏଇଟା କ'ଣ ପ୍ରାଇଭେଟ୍ ମୋମେଣ୍ଟ?
ଆଉ ଦୋନା।
ଗୋଆ ବାଲେ ବିଚ୍ ମେ। ଚାଲ, ଆମେ ଆଜି ବିଚ୍ରେ ଗାଧୋଇବା। ମୁଁ ତ ମୋ ଡ୍ରେସ୍ଟା ଧୋଇ ଦେଇକି ଆସିଲି, ଆଉ କୋଉଠି ନେବି ବିଚ୍ରେ ଗାଧୋଇବା ପାଇଁ? ଯଦି ମାମା ଥାନ୍ତା, ଟିକେ ଫୋନ୍ ଧରିକି ଭିଡ଼ିଓ ଫିଡ଼ିଓ କିଛି ବନେଇ ଦେଇଥାନ୍ତା। ଯେହେତୁ ସେ ଆସିନାହାନ୍ତି, ଆମେ ଟିକେ ବିଜିଏମ୍ ତମେ ଲଗଉନ।
ଷ୍ଟାଇଲ।
ହଁ, ଏବେ ଗୋଟେ ପ୍ରାଙ୍କ ହେବା ପାଇଁ ଯାଉଛି। ଆମେ ବିକାଶ ଦାଦାଙ୍କୁ କହିଛୁ କି ରାକେଶ ଭାଇ ଆଉ ମୁଁ ଆସିଛୁ, ଦେଖିବା ତାଙ୍କ ଏକ୍ସପ୍ରେସନ୍ ଯେତେବେଳେ ଆମେ ତାଙ୍କୁ ଭିଡ଼ିଓ କଲ୍ କରୁଛୁ। ତ ମୁଁ ଯାଉଛି ତାଙ୍କ ପାଖକୁ।
କ'ଣ
ଆସୁନ। ଚାଲ। ତମେ ପ୍ରାଙ୍କ କରିବାର ଥିଲା, ତମେ ବବି ଦିଦି ଦେଖା ଗଲେଣି, ଆଉ କହିକି କଣ ଫାଇଦା? ଦାଦା ପ୍ରଣାମ। ଗଲା ପ୍ରାଙ୍କ। ଏଇଠି ଭଲ ଫଟୋ ଉଠିବ। ଏ ରାକେଶ ଭାଇ, ଉଠାଅ ଫଟୋ, ତମେ ଯାଅନି। ତମେ ମଝିରେ ମଝିରେ ଜରୁରୀ ମୁଁ ଭିଡେ। ଏଇଟା ଇଏ ବ୍ଲଗ ବନଉଛ?
ହଁ, ଏଇଟା।
ଏ ମୁଁ ପୁରା ଶୂନ୍ୟରେ ଉଡ଼ି ଯାଇଛି।
ଭଲ ଆସିଛି।
ସେ ମୁଁ ବଙ୍କାକୁ କ୍ୟାମେରା ବି ପୁରା ବଙ୍କା। ହେଲା, ଖତମ କର ନା। ଆମେ ପାଣି
ମୁଁ ବସିବି।
ସେ ଆଉ ବସିପାରିବେନି। ପାଣି ଏତେ ଏଇଟାକୁ। ଏ ଭାଇ, ବବି ଦିଦି, କଣ କରୁଛ ତମେ? ମୋ ଭାଗ୍ୟ ଏତେ ଖରାପ, ସେ ଲହଡ଼ି ଆସୁନି ମୋ ଯାଏ।
ଆସୁଛି, ଆସୁଛି, ଦେଖ।
ଘଡ଼ଘଡ଼ି ଘଡ଼ି ଆସୁନି।
ଏଇଟା ଆସିବ, ଏଇଟା, ଏଇଟା।
ଭାଙ୍ଗିଗଲା, ଭାଙ୍ଗିଗଲା।
କେତେ ଜୋରେ ଏଇଟା ଆସିଲା।
ମାନେ ଏଠି ନେଟ୍ ଅନ୍ ହଉନି ଯେ।
ନେଟ୍ କ'ଣ ଦରକାର?
ଗୋଟେ କଣ ରିଲ୍ସ ପାଇଁ ଓପନ୍ ହଉନି।
ସେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ତାର ଏପର୍ଯ୍ୟନ୍ତ ବି ହେଇନି।
ଓହୋ, ତୁ ଏଇଠି।
100 ଚୁଙ୍ଗୁଡ଼ି ହେବ, 100 ଟଙ୍କା 3 ପିସ୍, 6 ପିସ୍, 8 ପିସ୍। ମାଛ ହେବ ଏଇଟା 60, 80, 100, ଏଇଟା 100 ଲାଷ୍ଟ ଏଇଟା। ଏଇଟା 150, 200।
ସବୁଠୁ ଇଣ୍ଟରେଷ୍ଟିଂ ହେଉଛି
ଭାଇ, ଏଠି କଞ୍ଚା ଏ ଯୋଉ କଙ୍କଡ଼ା ମିଳିବ କି ନେଇକି ଯିବା ପାଇଁ?
କଣ କହିଲେ?
କଥା କେତେ ଥର ପଚାରିବି ଭାବୁଛି।
ଆଚ୍ଛା।
ଷ୍ଟ୍ରଗଲ୍ କରିବାକୁ ପଡୁଛି ଆଇସ୍କ୍ରିମ୍ ପାଇଁ।
ମୋତେ ଟିକେ ରାତିରେ PDF କର।
ଚାରି ପାଞ୍ଚ ଆସିଲା ଦେଖ।
ଏଇଟା ଗୋଟେ। ନା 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 ନା।
ଟିକେ ଟେଷ୍ଟ କର।
ନା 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 ନା।
ଟିକେ ଟିକେ ଖାଅ ଟିକେ।
ମୁଁ ଆଇସ୍କ୍ରିମ୍ରେ ପୁରା ମନମୋହିତ।
ମୋତେ ବି ତାହେଲେ ଗୋଟେ ସ୍ପୁନ୍ ଦିଅ, ମୁଁ ଖାଲି ଟେଷ୍ଟ କରିବା। ବାସ୍ ବାସ୍, ହେଇଗଲା ହେଇଗଲା ହେଇଗଲା।
ଭଲ ଲାଗିଲା।
ଆଠୁ ଟେଷ୍ଟ କେତେ?
ହଁ, ଦେଇଦିଅ।
ପୁରା ଦେଇଦେ ବାସ୍।
ଏ ଚାମଚ ନେଇଯାଆନ୍ତୁ, କାହିଁ ନଷ୍ଟ କରିବେ?
ଷ୍ଟ୍ରଗଲ୍ କରୁଛନ୍ତି।
ଅଯଥା ବାସନ ହବ। ଅଯଥା ବାସନ ହବ।
ମୁଁ ଘରେ
କାହିଁ ନେଇଯାଆନ୍ତୁ। ଖାଇବେ ଦରକାର।
କୋଉଟା ଏଇ ଯୋଉ ଇଏ, ହଁ, ମୁଁ ଖାଇବି ନା।
ଚାହା ଘରୁ କରି ନେଇଯିବ, ତମେ ପାସ କରିବ ତ ଟିକେ।